ବିଶ୍ୱପ୍ରସିଦ୍ଧ ରଥଯାତ୍ରାକୁ ଆଉ ଦେଢ ମାସ ବାକି ରହିଲା। ସେଥିପାଇଁ ଚଳଚଞ୍ଚଳ ରହିଛି ରଥଖଳା। ଏକାଦଶ ଦିନରେ ଆଗେଇ ଚାଲିଛି ବିଶ୍ୱନିୟନ୍ତାଙ୍କ ରଥ ନିର୍ମାଣ କାର୍ୟ୍ୟ। ଗତକାଲି ନୃସିଂହ ଚତୁର୍ଦ୍ଦଶୀରେ ଗୁଜ ଅନୁକୂଳ ପରେ ରଥଚାଳିରେ ପ୍ରବେଶ କରିଛନ୍ତି ରୂପକାର ସେବକ। ନୃସିଂହ ଚତୁର୍ଦ୍ଦଶୀରେ ଗତକାଲି ଜନ୍ତାଗାଡ଼ ମଧ୍ୟ ପ୍ରସ୍ତୁତ କରିଥିଲେ ଭୋଇ ସେବକ। ଆଜି ସିଙ୍ଗଡ଼ା ବାଡ଼ିଆ ମାଧ୍ୟମରେ ତୁମ୍ବରେ ଅର ସଂଯୋଗ କରିଛନ୍ତି। ତିଥି ବିଧି ପରମ୍ପରା ମୁତାବକ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟରେ କାମ ମଧ୍ୟ ଶେଷ ହେଉଛି। ଗତକାଲି ନୃସିଂହ ଚତୁର୍ଦ୍ଦଶୀରେ ଜନ୍ତାଗଡ଼ ପ୍ରସ୍ତୁତ କରିବା ପରେ ଆଜି ସିଙ୍ଗଡ଼ା ବାଡ଼ିଆ ମାଧ୍ୟମରେ ତୁମ୍ବରେ ଅର ସଂଯୋଗ କରୁଛନ୍ତି ଭୋଇ ସେବକ। ଏଥିପାଇଁ ସ୍ୱତନ୍ତ୍ର ପିଟଣା ବା ଭୋଇ ସେବକଙ୍କ ଭାଷାରେ କୋରାମୁଣ୍ଡା ପ୍ରସ୍ତୁତ ହୋଇ ରହିଥିଲା। ତେବେ ବିଧିବଦ୍ଧ ଭାବରେ ଆଜି ସିଙ୍ଗଡ଼ା ବାଡ଼ିଆ କରୁଛନ୍ତି ଭୋଇ ସେବକ। ଆସନ୍ତା ଭଉଁରୀ ବେଳକୁ ତୁମ୍ବ ଅର ସଂଯୋଗ ଶେଷ କରି ପ୍ରତ୍ୟେକ ରଥର ଦୁଇ ଦୁଇଟି ଚକ ଅଖ ଡେରିବାର ପରମ୍ପରା ରହିଛି।
ଚକ କାମ ତ ମୁଖ୍ୟ କାମ ଆମର, ଚକ କାମ ଚାଲିଛି। ଆମେ ସବୁତକ ତୁମ୍ଭ ଗୋଲ କଲା ପରେ ସେଥିରେ ସୂତା ବାଡ଼େଇଲୁ। ସୂତା ବାଡ଼େଇବା ସରିଲା ପରେ ବିନ୍ଧ ହେଲା। ବିନ୍ଧ ପରେ ଆମର ନୃସିଂହ ଚତୁର୍ଦ୍ଦଶୀ ତିଥିରେ ଗୁଜ ଅନୁକୂଳ ହେଇକିରି ଗୁଜ କାଠ ହଣା ହେଲା। ଗୁଜ ହଣା ହେଲା ପରେ ଦୁଇ ଚକର ଅର ଆମର କମ୍ପ୍ଲିଟ୍ ହେଇକିରି ବର୍ତ୍ତମାନ ତୁମ୍ଭ ସହିତ ଅର ସଂଯୋଗ କରାଯାଉଛି। ତାପରେ ପଇ ତା ଦେହରେ ସଂଯୋଗ ହବ। ବର୍ତ୍ତମାନ ଦୁଇ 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 ଗୋଟିଏ ଗୋଟିଏ ଚକ, ତିନିଟା ରଥ ତିନିଟା ଚକ ସେ ଅର ସଂଯୋଗ କରାଯାଇଛି। ଆଉ ଗୋଟିଏ ଗୋଟିଏ ଚକର ଅର ସଂଯୋଗ କରାଯିବ ଆଜି। ଏମିତିକି ଦୁଇ ଚକର ଆମେ ଅର ସଂଯୋଗ କରିବୁ। ତାପରେ ଆମ ପାଖରେ ଅର ଆସି ପହଞ୍ଚିଯିବ, ଅର କାମ ହବ। ବର୍ତ୍ତମାନ ଆମର ଗୁଜ କାମ ଚାଲିଛି, ମୁଖ୍ୟତଃ ଚକ କାମ। ଚକ କାମ ବର୍ତ୍ତମାନ ଚାଲିଛି। ଭଉଁରୀ ସୁଦ୍ଧା ଆମର ଦୁଇ ଦୁଇଟି ଚକ ଗୋଟେ ଗୋଟେ ଅଖ ସହିତ ସଂଯୋଗ କରାଯାଇ ଠିଆ କରାଯିବ ପ୍ରଭୁଙ୍କର ଆଜ୍ଞାମାଳ ଆସିଲେ। ସେଥିପାଇଁ ରଥଖଳା ପୁରା ଚଳଚଞ୍ଚଳ ଅଛି ଏବଂ ମୁଖ୍ୟ କାମ ହେଲା ଚକ କାମ। ସେ ଚକ କାମ ଚାଲିଛି।
ବର୍ତ୍ତମାନ କାଲି ନୃସିଂହ ଚତୁର୍ଥୀ ଥିଲା। ନୃସିଂହ ଚତୁର୍ଥୀରେ ଆମେ ବର୍ତ୍ତମାନ ଗୁଜ ଅନୁକୂଳ କରିଥିଲୁ। ଯୋଉ ଗୁଜରେ ସିଂହ ବିରାଳ ହୋଇଥିଲା, ସେଇ ସିଂହ ବିରାଳ ଯେମିତି ଖୁମ୍ବରୁ ମହାପ୍ରଭୁ ନୃସିଂହେ ବାହାରିଥିଲେ, ତେଣୁ ଏଇ ନୃସିଂହଙ୍କର ମୁହଁଙ୍କର ବର୍ଣ୍ଣନା, ତାପରେ ବିରାଳର ଶରୀର, ଏଇ ଉଦ୍ଦେଶ୍ୟରେ ଆମେ କାଲି ଅନୁକୂଳ କରିଦେଇଥିଲେ। ତାପରେ ମହାପ୍ରଭୁଙ୍କର କାମ ନିଜେ ମହାପ୍ରଭୁ ନିଜେ କରନ୍ତି। ତାଙ୍କ ଆଜ୍ଞା ନଥିଲେ କିଛି ହେଇପାରିବନି। ସେଇ ମାହାର୍ଦ ମାଳ ମାହାର୍ଦ ନଡ଼ିଆ ବାଡ଼ିକି ଆମେ ଅନୁକୂଳ କରି କାମ କରିଥିଲୁ। ସବୁ ରୂପକାର ସେବକ ଉପସ୍ଥିତ ରହିକି ବର୍ତ୍ତମାନ କାଲିଠୁ କାମ ଷ୍ଟାର୍ଟ ହେଇଛି। ଆଜି କାଟିକି ଆମକୁ କାଠ ମାହାଣା ସେବାୟତ ଆମକୁ ଦେଇଛନ୍ତି ସାଲ କରିକି। ବର୍ତ୍ତମାନ ସମସ୍ତେ ରୂପକାର ସେବକ ବର୍ତ୍ତମାନ କାମରେ ଲାଗିଗଲେ। ବର୍ତ୍ତମାନ ଆଗକୁ କାମ ଏମିତି ଏମିତି ଚାଲିବ।
ନୃସିଂହ ଜନ୍ମରୁ ଆମର କାମ ଆରମ୍ଭ ହବ। ନୃସିଂହ ଜନ୍ମରେ ଆଗ ସିଂହ ବିରାଳ ଖୋଦେଇ ହବ। ସିଂହ ବିରାଳରେ ହଉଛି ନା, ମୁଣ୍ଡଟା ହଉଛି ସିଂହଙ୍କର, ଦେହଟା ହଉଛି ଟିକେ ମଣିଷ ଭଳିଆ ହେଇଥିବ। ତ ଛନ୍ଦି ହେଇକି ପୁରା ରାଗିକି ମାନେ ମୁହଁଟା ଖୋଲିକି ରାଗିକି ଅନେଇଥିବେ। ତାପରେ ହଉଛି ନାଟଗଡ଼ ହବ, ସିଂହାସନ, ଚାର ପର୍ଚା। ତାପରେ ହଉଛି ଦିଅଙ୍କର ଜଗନ୍ନାଥଙ୍କର ପଛ ପର୍ଭାଟା ହବ। ଆମର ଦେଢ ମାସ କାମ ଚାଲେ।
ପୁରୀରୁ ସୁନୀଲ ଜେନାଙ୍କ ସହ ତୁଷାରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।